କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଡ଼ିଶା କଳାକାର ଏକତା ମଞ୍ଚ ଓଡ଼ିଶା ତରଫରୁ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସହିତ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ଆସି ତାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା, ସ୍ତ୍ରୀ ଶ୍ରିୟା ମିଶ୍ର ଓ ଝିଅଙ୍କୁ ମଞ୍ଚ ଉପରକୁ ଡାକି ହ୍ୟୁମାନ ସାଗରଙ୍କ ଫଟୋଚିତ୍ର ଭେଟି ଦେଇଥିଲେ।
ଆମେ ଖାଇବାରେ ବହୁତ, ସେ ବହୁତ ଖାଇବା ଭଲ ପାଆନ୍ତି, ସେ ବହୁତ ଖାଇବା ଅର୍ଡର କରନ୍ତି। ତାଙ୍କୁ ମତେ ଦେଖିଲେ କହନ୍ତି, "ତମେ ଆଜି ଏଇଟା ଅର୍ଡର କର।" ଦେନ୍ ସେ ବହୁତ ଲମ୍ବା ଥିଲେ ଗାଇବାରେ, ତ ଯେତେବେଳେ ଷ୍ଟୁଡ଼ିଓରେ ସେ ରେକର୍ଡ଼ିଂ ସାରିକି ଫେରିଥାନ୍ତି, ତାଙ୍କ ମାଇକ୍ଟା ଏମିତି ଏତେ ଉଚ୍ଚା ଲାଗିଥାଏ, ତ ମୁଁ ଯାଇକି ଠିଆ ହେଲା ବେଳକୁ ତାଙ୍କ ମାଇକ୍ ମୋ ମୁଣ୍ଡ ଉପରେ ଥାଏ। ତ ସ୍ମୃତି ତ ଏମିତି ବହୁତ, ଯୋଉଟାକି ମୁଁ ଏବେ ଷ୍ଟୁଡ଼ିଓକୁ ଗଲେ ମୁଁ ବହୁତ ମିସ୍ କରୁଛି ତାଙ୍କୁ।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।